ବ୍ୟକ୍ତିଗତ ଜୀବନକୁ ନେଇ ଆଲୋଚନାରେ ରୁହନ୍ତି ସୈଫ। ପ୍ରଥମ ପତ୍ନୀ ଅମୃତାଙ୍କୁ ନେଇ ମଧ୍ୟ ଉଠେ ଅନେକ ପ୍ରଶ୍ନ। ଅମୃତା ସୈଫଙ୍କୁ ନିଦ ବଟିକା ଦେଉଥିବା ନେଇ ଚର୍ଚ୍ଚା। ସୈଫ ଅଲି ଖାନ ତାଙ୍କ ଫିଲ୍ମ ପାଇଁ ଯେତେ ଚର୍ଚ୍ଚାରେ ରହିଛନ୍ତି, ତାଠାରୁ ଅଧିକ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ରହିଛନ୍ତି। ଅମୃତା ସିଂଙ୍କ ସହ ତାଙ୍କର ପ୍ରେମ ଏବଂ ଗୁପ୍ତ ବିବାହ କେବଳ ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିନଥିଲା, ବରଂ ପୁଅ ସୈଫ ଓ ଅମୃତାଙ୍କ ବିବାହ ନିଷ୍ପତ୍ତିରେ ପଟୌଦି ପରିବାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଏହି ବିବାହ ଅଧିକ ଦିନ ତିଷ୍ଠି ରହିପାରିନଥିଲା। ଦୁଇ ସନ୍ତାନ ଜନ୍ମ ହେବା ପରେ ଅମୃତା ଏବଂ ସୈଫଙ୍କ ଯୋଡ଼ି ଭାଙ୍ଗି ଯାଇଥିଲା। ଯେତେବେଳେ ସୈଫ ଅଲି ଖାନଙ୍କ ପ୍ରଥମ ବିବାହ ଭାଙ୍ଗିଗଲା, ଅନେକ ପ୍ରକାରର ଖବର ବାହାରିଥିଲା। 2004 ମସିହାରେ ଟଙ୍କାକୁ ନେଇ ବିବାଦ ଏବଂ ସୈଫଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେତୁ ଉଭୟଙ୍କ ଛାଡ଼ପତ୍ର ହୋଇଯାଇଥିଲା ବୋଲି ମଧ୍ୟ ଆଲୋଚନା ହୁଏ। ତେବେ ଅନେକ ସମୟରେ ଅମୃତା ଓ ସୈଫଙ୍କ ଜୀବନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଆଉ ଏକ ଖବର ଏହି ଆଲୋଚନାକୁ ବଢ଼ାଇଛି। କୁହାଯାଉଛି ଯେ ସୈଫଙ୍କୁ ନିଦ ବଟିକା ଦେଉଥିଲେ ପୂର୍ବ ପତ୍ନୀ ଅମୃତା। ତେବେ ଅମୃତା କାହିଁକି ଏଭଳି କରିଥିଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଫ୍ୟାନ୍ସ। ଏହି ପ୍ରଶ୍ନର ଉତ୍ତର ହେଉଛି, ସୁରଜ ବରଜାତ୍ୟାଙ୍କ ହମ୍ ସାଥ ସାଥ ହୈକୁ ଆଜି ବି ବଲିଉଡର ଏକ ବ୍ଲକବଷ୍ଟର ସିନେମା ବୋଲି ଗ୍ରହଣ କରାଯାଏ। 1999 ମସିହାରେ ରିଲିଜ୍ ହୋଇଥିବା ଏହି ସିନେମାରେ ଛୋଟ ନବାବ ସୈଫ ଅଲି ଖାନଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ସେହି ସିନେମା ସୁଟିଂ ସମୟରେ ସୈଫଙ୍କୁ ପୂର୍ବ ପତ୍ନୀ ଅମୃତା ସିଂ ରାତିରେ ଶୋଇବା ଆଗରୁ ନିଦ ବଟିକା ଖୁଆଉଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ଏକଦମ ସତ। ସିନେମାରେ ଥିବା ସୁନୋ ଜି ଦୁଲହନ ଗୀତର ସୁଟିଂ ଚାଲିଥାଏ। ବାରମ୍ବାର ସଟ୍ ଦେବା ପରେ ବି ସୈଫ ନିଖୁଣ ଅଭିନୟ କରିପାରୁନଥିଲେ। ଶେଷରେ ଉପାୟ ନ ପାଇ ନିର୍ମାତା ବାଧ୍ୟ ହୋଇ ଏହି ପ୍ରସଙ୍ଗରେ ସୈଫଙ୍କ ପତ୍ନୀ ଅମୃତାଙ୍କ ସହ କଥା ହେଲେ। ଅମୃତା ବି ସୁରଜକୁ ସୈଫଙ୍କ ବିଚଳିତ ହେବା ବିଷୟରେ କହିଥିଲେ। ଅମୃତା କହିଲେ କି ସୈଫ ସେହି ଗୋଟିଏ ଦୃଶ୍ୟ ବିଷୟରେ ଚିନ୍ତା କରି ରାତିଯାକ ଶୋଇନାହାନ୍ତି। ରାତିସାରା ସେ ଖାଲି ନିଜ ସଂଳାପର ଧାଡ଼ି ଘୋଷୁଥିଲେ। ତାପରେ ସୈଫଙ୍କୁ ନିଦ ବଟିକା ଦେବାକୁ ନିର୍ଦ୍ଦେଶକ ଅମୃତାଙ୍କୁ ପରାମର୍ଶ ଦେଇଥିଲେ। ଅମୃତା ସେହିଭଳି କରିଥିଲେ ଓ ସେ ପରଦିନ ଗୋଟାଏ ଟେକ୍ରେ ପୁରା ସଟ୍ ଠିକ୍ ଭାବେ ଦେଇଥିଲେ। ସଟ୍ ଦେବା ପରେ କିପରି ଥରକରେ ସେ ଠିକ୍ ଭାବେ ସଟ୍ ଦେଇଥିଲେ ବୋଲି ସୈଫ ଆଶ୍ଚର୍ଯ୍ୟ ହେବାରୁ ସୁରଜ କହିଲେ, ତୁମେ ଜଣେ ଭଲ ଅଭିନେତା, ଅନିଦ୍ରା ନ ହୋଇ ଭଲ ଭାବେ ଶୋଇ ସୁଟିଂ ସେଟ୍କୁ ଆସ। Bureau report, ରାଇଜିଙ୍ଗ Odisha.